ଦେଖିଲେ ଆଗ, ତାପରେ ଆଗରୁ ବୁଲିକି ଆସିଲେ। ସେଇଠୁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ମୋ ସାଙ୍ଗ ଜଣେ ଯିଏ ଶୁଭମ୍ ବାରିକ, ତାକୁ ଡାଇରେକ୍ଟ ବାଡ଼େଇ, ତାକୁ ବାଡ଼େଇ ଚାଲିଲେ। ମାନେ କିଛି କୁହା ତାକୁ ହିଁ ଡାଇରେକ୍ଟ ଧରିଛନ୍ତି। ଆମେ ଆସିବା ଭିତରେ ସେମାନେ ଆଉ ନାହାନ୍ତି, ତାକୁ ନେଇକି ପଳେଇଛନ୍ତି କେଉଁଠିକି ନା ଆମର ଗୋଟେ ବ୍ୟାଙ୍କ କେଉଁଠି ସେ ଛାଡ଼ିଦେବେ, 8 ନମ୍ବର ଆଡ଼େ ସେ କେଉଁ ବ୍ୟାଙ୍କ ନେଇକି ତାକୁ ଛାଡ଼ିଦେଲେ।
କ୍ୟାମେରା
ସିଏ କହୁଛନ୍ତି ତାକୁ କ'ଣ, ତାକୁ ଡରାଇଛନ୍ତି, ତାକୁ ମାରିଦେବେ, ତୁ ଏତେ କିଛି କ'ଣ କହିବୁ ତୋତେ ମାରିଦେବୁ। ଘଟଣା ଘଟିଲା ଯେ ଆମେ ସାଙ୍ଗମାନେ ସବୁ କଥାବାର୍ତ୍ତା ହେଉଥିଲୁ, କହିଲେ ଆସ ଟିକେ ବାହାରେ ଯା ଥଣ୍ଡା ଫଣ୍ଡା ପିଇକି ଆସିବା।
କଲେଜ କାହିଁ କେମିତି?
ଥଣ୍ଡା ପିଇବାକୁ ଗଲାବେଳକୁ ଆମର ସାଙ୍ଗ ଦେଖାହେଲା ଜଣେ, 3 ଜଣ ସାଙ୍ଗ ଦେଖାହେଲେ। ସିଏ ଆସୁଥିଲେ ଆମ ନୟାପଲ୍ଲୀ ପୋଖରୀ ଆଡ଼ୁ। ସେମାନଙ୍କୁ ଡାକିଲେ, ମୁଁ କହିଲି ଆସ ଏଠି ଥଣ୍ଡା ଟିକେ ପିଇକି ତାର କଲେଜ ଭିତରକୁ ଯିବା। ଆମେ ଏଇଠି ଠିଆ ହେଲା, ଥଣ୍ଡା ପିଇ ସାରିଲା ପରେ ଜଷ୍ଟ ଠିଆ ହେଇକି ହସ, ଆମର ଦେବରାୟ ନୟାପଲ୍ଲୀ କଲେଜ ସେଇଟା। ଆମେ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଠିଆ ହେଇ ଜଷ୍ଟ ହସ ମଜା ହେଉଛୁ, ମାସରେ 2ଟା ସ୍କୁଟିରେ ପିଲା ଆସିଲେ, ଦେଖିଲେ ଆଗ, ତାପରେ ଆଗରୁ ବୁଲିକି ଆସିଲେ। ସେଇଠୁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ମୋ ସାଙ୍ଗ ଜଣେ ଯିଏ ଶୁଭମ୍ ବାରିକ, ତାକୁ ଡାଇରେକ୍ଟ ବାଡ଼େଇ, ତାକୁ ବାଡ଼େଇ ଚାଲିଲେ। ମାନେ କିଛି କୁହା ନାହିଁ, ତାକୁ ହିଁ ଡାଇରେକ୍ଟ ଧରିଛନ୍ତି। ମାନେ ଆଉ କାହାକୁ କିଛି କହିନାହିଁ। ଆମେ ଏଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିକି ଆମେ ଆମର ବଡ଼ ଭାଇଙ୍କୁ କଲ୍ କଲୁ, ଭାଇ ଏମାନଙ୍କୁ ବାଡ଼େଇଲେଣି, ଭାଇ ଟିକେ ଜଲ୍ଦି ଆସ। ଭାଇ ଆମେ ଆସିବା ଭିତରେ ସେମାନେ ଆଉ ନାହାନ୍ତି, ତାକୁ ନେଇକି ପଳେଇଛନ୍ତି କେଉଁଠିକି ନା ଆମର ଗୋଟେ ବ୍ୟାଙ୍କ କେଉଁଠି ସେ ଛାଡ଼ିଦେବେ, 8 ନମ୍ବର ଆଡ଼େ ସେ କେଉଁ ବ୍ୟାଙ୍କ ନେଇକି ତାକୁ ଛାଡ଼ିଦେଲେ।
କ୍ୟାମେରାକୁ ଦେଖ।
ସେ ବ୍ୟାଙ୍କଟେ ଯେଉଁ ଛାଡ଼ିଦେଲେ, ତାକୁ ପରେ ତାର ଭିଡ଼ିଓ କରିଛନ୍ତି ଯେ ତା ପକେଟରୁ ଗଞ୍ଜେଇ ଫଞ୍ଜେଇ ପୁରେଇକି କହିଛନ୍ତି ଯେ ତୁ କଲେଜରେ ଗଞ୍ଜେଇ ବେପାର କରୁଛୁ, ସେଇ କଥା ନେଇକି ତାକୁ ଡରେଇଛନ୍ତି।
କୋଉମାନେ ସେମାନେ କିଏ ଥିଲେ?
ସେମାନେ କିଏ ଥିଲେ ଜଣା ନାହିଁ, ସମସ୍ତେ ମୁହଁ ଘୋଡ଼େଇକି ଆସିଥିଲେ। କିଏ ଗୋଟେ କାହା ମୁହଁ ଦେଖାଯାଉନଥିଲା, ସମସ୍ତେ ମୁହଁ ଘୋଡ଼େଇକି ଆସିଛନ୍ତି।
କେତେ ଜଣ ଯୁବକ ଆସିଥିଲେ?
ମିନିମମ୍ 7-8 ଜଣ ପିଲା ଆସିଥିଲେ, ଦୁଇଟା କି ତିନିଟା ସ୍କୁଟିରେ ଆସିଥିଲେ ସବୁ ମୁହଁ।
ଭାଇ, କଥା ହେଉଛି କି ଦେବରାୟ କଲେଜରେ ମଧ୍ୟ ପୂର୍ବରୁ ଅଭିଯୋଗ ଏଇସବୁ ଜିନିଷକୁ, ଗଞ୍ଜେଇ ହଉ, ପୁଡ଼ିଆ, ବ୍ରାଉନ୍ ସୁଗାର ହଉ, ମଧ୍ୟ ବିଭିନ୍ନ ଅଭିଯୋଗ ଆସିଥିଲା ସାମ୍ନାକୁ। ଏବେ ବର୍ତ୍ତମାନ ସେଇମାନଙ୍କର ସମ୍ପୃକ୍ତି ଏଥିରେ ରହୁଛି କି?
ଆମେ ଜାଣିନାହୁଁ। ସିଏ ଆସିଲେ ମାନେ କିଛି ନାହିଁ, ଆମେ ସାଙ୍ଗସାଥିରେ ହସ ମଜାରେ କଥା ହେଉଥିଲୁ, ଡାଇରେକ୍ଟ ଆସିଲେ, ଡେଇଁଲେ, ଡାଇରେକ୍ଟ ଆମକୁ ସେ ସାଙ୍ଗଟା ଧରିଲେ, ବାଡ଼େଇଲେ। ଆମେ ଏଇଠି ଭାଇମାନଙ୍କୁ ନେଇକି ଆସିଲା ବେଳକୁ ସିଏ ନାହାନ୍ତି। ସେ କୁଆଡ଼େ ନା ତାକୁ ଗାଡ଼ିରେ ନେଇକି ପଳେଇଛନ୍ତି।
ଏବେ କୋଉଠି ସେ ଆପଣଙ୍କ ସାଙ୍ଗ କୋଉଠି?
ସାଙ୍ଗ ଏବେ ସେ ମେଡ଼ିକାଲ ଯାଇଛି।
ମେଡ଼ିକାଲ ଯାଇଛି।
ସେ ମେଡ଼ିକାଲ ଯାଇଛି ଏବେ।
ସେ କ'ଣ କହୁଛନ୍ତି ଏବେ?
ସିଏ କହୁଛନ୍ତି ତାକୁ କ'ଣ, ତାକୁ ଡରାଇଛନ୍ତି, ତାକୁ ମାରିଦେବେ, ତୁ ଏତେ କିଛି କ'ଣ କହିବୁ ତୋତେ ମାରିଦେବୁ।
କ'ଣ ପାଇଁ ପର୍ଟିକୁଲାରଲି ନେଇଥିଲେ କିଛି କହିଲେ?
ପର୍ଟିକୁଲାର କିଛି ଜଣାପଡ଼ୁନି କ'ଣ ପାଇଁ ନେଇଥିଲେ। ସେ ଡାଇରେକ୍ଟ ଆସିଲେ, ତାକୁ ବାଡ଼େଇଲେ, ଉଠେଇକି ନେଇଗଲେ। ତାକୁ ଫେରେ ଭିଡ଼ିଓ କରିଛନ୍ତି, ତା ପକେଟରୁ ଗଞ୍ଜେଇ ଫଞ୍ଜେଇ ପୁରେଇକି ତାକୁ ଭିଡ଼ିଓ କରିଛନ୍ତି, ତୁ ଗଞ୍ଜେଇ ବେପାର କରୁଛୁ ସ୍କୁଲ କଲେଜ ଭିତରେ, ତୋତେ ଭାଇରାଲ ଭିଡ଼ିଓଟା ଭାଇରାଲ କରିଦେବୁ।
ସାଙ୍ଗ
ଆପଣଙ୍କ ସାଙ୍ଗ କ'ଣ ପଢୁଥିଲେ?
ମୋ ସାଙ୍ଗ ମୋରି ବ୍ୟାଚର +3 ସେକେଣ୍ଡ ଇୟର୍ ହେବ, ଫାର୍ଷ୍ଟ ସେମିଷ୍ଟାର ସରିଛି, ସେକେଣ୍ଡ ସେମିଷ୍ଟାର ନେବୁ। ସେଇଥିପାଇଁ ତାର ଏଜୁକେସନ୍ ଡିପାର୍ଟମେଣ୍ଟ, ମୋର ପଲିଟିକାଲ ଡିପାର୍ଟମେଣ୍ଟ, ଦୁଇ ଜଣଙ୍କ ସାଙ୍ଗ, ସାଙ୍ଗ ହିସାବରେ ଯାଇଥିଲୁ। କିନ୍ତୁ ସିଏ ଦେଖିଲା ବେଳକୁ ଆସିଲେ, ତାକୁ ହିଁ ବାଡ଼େଇ ଚାଲିଲେ। ଏବେ କ'ଣ ଚାହୁଁଛନ୍ତି? ସେ ପିଲା ଧରା ପଡ଼ନ୍ତୁ, ଆମକୁ ହିଁ ଦରକାର। ମାନେ ସାଙ୍ଗର କ'ଣ ଅଛି ଯେ ଭୁଲ? ତାର ତ ଭୁଲ କିଛି ନାହିଁ। ସେ ପିଲା ବି ଇନୋସେଣ୍ଟ ପିଲା, ତାର ଆସିଲେ କଲେଜ ଆସିବ, କ୍ଲାସ୍ କରିକି ଘରକୁ ଯିବ, ସେ ରହିବାର ବି ପିଲା ନୁହଁ। ତ କ'ଣ ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା ଯେ ଆମକୁ ବାଡ଼େଇବାକୁ ଆସିକି?
ଗୋଟେ
କିଛି ପୁରୁଣା ଶତ୍ରୁ ଥିଲା ଭଳିଆ
ପୁରୁଣା ଶତ୍ରୁତା କିଛି ନଥିଲା, ଆମେ ତାଙ୍କୁ ଚିହ୍ନି ନଥିଲୁ କି ଜାଣିନଥିଲୁ।
କଲେଜ ଇଲେକ୍ସନ ଆଗକୁ ଆସୁଛି, ୟାକୁ ନେଇକି ବାହାର ଅଣଛାତ୍ର କିଛି ପ୍ରବେଶ କରୁଛନ୍ତି?
ଆମେ ଜାଣିନାହୁଁ ସେ ବିଷୟରେ, ସିଧା କଥା ଆମେ କିଛି ଜାଣିନାହୁଁ। କେଉଁମାନେ କ'ଣ କରୁଛନ୍ତି କ'ଣ କରୁନାହାନ୍ତି ଆମେ ଜାଣିନୁ। ଆମେ ଯାଉଛୁ, ଆମେ କ୍ଲାସ୍ କରୁଛୁ, କ୍ଲାସ୍ କରିକି ଆମେ ଆସୁଛୁ ବାହାରେ।
ଏ କ'ଣ କଲେଜ ଭିତର ଘଟଣା ଯୋଉ
କଲେଜ ଭିତର ଘଟଣା ନୁହଁ, କଲେଜ ବାହାରେ। ଆମେ ଜଷ୍ଟ ବାହାରିଛୁ ଥଣ୍ଡା ଫଣ୍ଡା ପିଇବାକୁ ସାଙ୍ଗମାନଙ୍କ ସାଙ୍ଗରେ।
କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି ଏସବୁ ବିଷୟରେ?
ସେମାନେ ଆସି କଲେଜ କର୍ତ୍ତୃପକ୍ଷ, ଆମେ ଆସୁଛୁ ସାଙ୍ଗ ଥଣ୍ଡା ପିଇବାକୁ, କଲେଜରୁ ବାହାରିକି ଆସୁଛୁ ନା ଖାଇବାକୁ, ଯାହେଲେ ଥଣ୍ଡା ପିଇବାକୁ ଆମେ କଲେଜକୁ କହିବୁ କି ଆମେ ଥଣ୍ଡା ପିଇବାକୁ ଯାଉଛୁ, ଖାଇବାକୁ ଯାଉଛୁ? ଆମେ ଡାଇରେକ୍ଟ ଆସିଲୁ, ଥଣ୍ଡା ଫଣ୍ଡା ପିଇବାକୁ ଆସିଲୁ ସେତିକି।
ସେ ସ୍କୁଟି ନମ୍ବର ଫମ୍ବର କିଛି
ସ୍କୁଟି ନମ୍ବର କିଛି ଜଣା ନାହିଁ, 2ଟା ସ୍କୁଟି ଆସିଥିଲା କିନ୍ତୁ।
ସାଙ୍ଗକୁ ଜଣା ଅଛି?
ସାଙ୍ଗକୁ ତାକୁ ବି ଜଣା ନାହିଁ।
ଠିକ୍।
କଲେଜ ସାମ୍ନାରେ ଉଠେଇ ନେଲେ।
କଲେଜ ସାମ୍ନାରୁ ନାହିଁ, କଲେଜ ସାଇଡ଼ରୁ ଆମେ ସେ ସାଙ୍ଗ ସେଇଠି ଯାଇଥିଲୁ ଥଣ୍ଡା ଫଣ୍ଡା ପିଇବାକୁ, ସେଇ ଜାଗାରୁ ଉଠେଇ ଦିଅନ୍ତି ତାକୁ, ବାଡ଼େଇଲେ ସେଇଠି, ତାକୁ ଉଠେଇ ଦେଇକି ପଳେଇଛନ୍ତି।